ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବେ ବି କିଛି ସେବକ ଶ୍ରୀ ବିଗ୍ରହଙ୍କ ସାମ୍ନାରେ ଛିଡ଼ା ହେଇ ରହୁଛନ୍ତି। ସମସ୍ତଙ୍କୁ ନମ୍ର ନିବେଦନ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଆପଣମାନେ ଦୟାକରି ବସିଯାଆନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଖୁବ ସୁନ୍ଦର ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, କିନ୍ତୁ କିଛି ସେବକ ଦୁଇ ତିନି ଜଣ ଏବେ ବି ଛିଡ଼ା ହେଇଛନ୍ତି, ଦୟାକରି ବସିଯାଆନ୍ତୁ। ଦେବୀ ସୁଭଦ୍ରାଙ୍କ ରଥରେ ପ୍ରାୟତଃ କେହି ଛିଡ଼ା ହେଇନାହାନ୍ତି। କେବଳ ଜଣେ ସେବକ ଭାଇ ଡାହାଣ ପାର୍ଶ୍ୱ, ଶ୍ରୀ ବିଗ୍ରହଙ୍କ ଡାହାଣ ପାର୍ଶ୍ୱରେ ଏବେ ବି ଛିଡ଼ା ହେଇ ରହିଛନ୍ତି। ଦୟାକରି ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବେ ବି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ଆଗରେ କିଛି ସେବକ ଭାଇମାନେ ଏବେ ବି ଛିଡ଼ା ହେଇଛନ୍ତି ଏବଂ ଅନ୍ତରାୟ ସୃଷ୍ଟି କରୁଛନ୍ତି କିଛି ଜଣ। ବାକି ସମସ୍ତେ ଯେଉଁମାନେ ବସିଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, କିନ୍ତୁ କିଛି ଜଣଙ୍କ ପାଇଁ କିଛି ଭକ୍ତ ଆମକୁ ବିରକ୍ତି ଭାବର ପ୍ରକାଶ କରୁଛନ୍ତି। ଆପଣମାନଙ୍କୁ ନମ୍ର ନିବେଦନ କରାଯାଉଛି, ଦୟାକରି ବସିଯାଆନ୍ତୁ, ଦୟାକରି ସମସ୍ତେ ବସିଯାଆନ୍ତୁ। ସୁନ୍ଦର ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଶ୍ରୀ ବିଗ୍ରହ ମାନଙ୍କର। କିଛି ଜଣଙ୍କ ପାଇଁ ଆମେ କୌଣସି ହିସାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଅନ୍ତରାୟ ସୃଷ୍ଟି କରିବା ନାହିଁ। ଦୟାକରି ସମସ୍ତେ ବସିଯାଆନ୍ତୁ। ଦୟାକରି ଆମେ ସମସ୍ତେ ଆପଣଙ୍କ ଫଟୋଚିତ୍ର ଦେଖିପାରୁଛୁ ଏଠି। ସମସ୍ତେ ଦୟାକରି ବସିଯାଆନ୍ତୁ। ସମସ୍ତଙ୍କୁ ନମ୍ର ନିବେଦନ କରାଯାଉଛି, ଦୟାକରି ଶ୍ରୀ ବିଗ୍ରହଙ୍କ ଆଗରେ କେହି ଛିଡ଼ା ହୁଅନ୍ତୁ ନାହିଁ। ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି ଏବଂ ଆମକୁ ଶୁଣିପାରୁଛନ୍ତି, ଆଉ ଥରେ କହିବାର ସୁଯୋଗ ଦିଅନ୍ତୁ ନାହିଁ। ଦୟାକରି ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।
ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ବହୁତ ସୁନ୍ଦର ଭାବରେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କର ଦର୍ଶନ କରିପାରୁଛନ୍ତି ସୁନାବେଶରେ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଠିକ ସେଇଭଳି ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ଦର୍ଶନ କରୁଛନ୍ତି, କିନ୍ତୁ ଦୁଇ ଜଣ ଭାଇ ଦୁଇ ପାର୍ଶ୍ୱରେ ଦୟାକରି ଠିଆ ହେଇକି ରହନ୍ତୁ ନାହିଁ, ବସିଯାଆନ୍ତୁ। ଜଣେ ଚଷମା ପିନ୍ଧିଛନ୍ତି, ଦୟାକରି ବସନ୍ତୁ। ଆଉ ଯୋଉ ଭାଇ ତିଳକ ଲଗେଇକି ଡାହାଣ ପାର୍ଶ୍ୱରେ ଠିଆ ହେଇଛନ୍ତି, ଦୟାକରି ବସିଯାଆନ୍ତୁ। ଆପଣ ଫଟୋ ବହୁତ ଉଠିଲାଣି, ଦୟାକରି ବସନ୍ତୁ। ଏତେ କହିଲା ପରେ ବି ଆପଣ ଛିଡା ହୁଅନ୍ତୁ ନାହିଁ, ଦୟାକରି ବସନ୍ତୁ। ସମସ୍ତେ ବସି ପାରୁଛନ୍ତି, ଆପଣ କାହିଁ ବସିପାରିବେ ନାହିଁ? ଏବେ ବହୁତ ସୁନ୍ଦର ହେଲା, ବହୁତ ଧନ୍ୟବାଦ। ସମସ୍ତେ ବସିଗଲେ। ତେଣୁ ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ସୁନ୍ଦର ଭାବରେ ଦର୍ଶନ କରିପାରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଆଉ କିଛି ଶୃଙ୍ଖଳା ଦରକାର। ଜଗନ୍ନାଥ ମହାପ୍ରଭୁଙ୍କ ରଥାରୂଢ, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ରଥାରୂଢ ଶ୍ରୀ ବିଗ୍ରହଙ୍କର ସୁନାବେଶ ଦର୍ଶନ ଶୃଙ୍ଖଳା କରିବା ପାଇଁ ଆମ ଯୋଉ ମୁରବୀ ମାନେ ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ। କିଛି ଭାଇମାନେ ଏବେ ବି ଠିଆ ହେଇଛନ୍ତି, ବହୁତ ସୁନ୍ଦର ଭାବରେ ଦର୍ଶନ ହଉଛି, ଆହୁରି ସୁନ୍ଦର ହେଇପାରିବ। ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ମଧ୍ୟ ଯୋଉ ସେବକ ଭାଇମାନେ ଅଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆପଣମାନେ ବସିଗଲେ ଏବେ ଖୁବ ସୁନ୍ଦର ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁଛନ୍ତି। ଯୋଉ କିଛି ଜଣ ଏବେ ବି ଠିଆ ହେଇଛନ୍ତି, ଦୟାକରି ବସିଯାଆନ୍ତୁ। ଦେବୀ ସୁଭଦ୍ରାଙ୍କ ପାଖରେ ମଧ୍ୟ ଯୋଉ ସେବକ ଭାଇ ଅଛନ୍ତି, ଦୟାକରି ସାଇଡରେ ବସିଯାଆନ୍ତୁ। ଯିଏ ମାସ୍କ ପିନ୍ଧିଛନ୍ତି ଦୟାକରି ବସିଯାଆନ୍ତୁ।
ଭାଇ, ସାଇଡ୍ ଦେବେ। ଆପଣ ଠିଆ ହେଲେ ସବୁ ଭିଡ଼ କରିବେ। Side side. ଓ ଭାଇ, ୟେଲୋ ସାର୍ଟ, ସାଇଡ୍ ସାଇଡ୍।
ହରି ବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରି ବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ଆଜି ମହାପ୍ରଭୁ ଭକ୍ତମାନଙ୍କୁ ରାଜାଧିରାଜ ବେଶ ବା ସୁନା ବେଶରେ ଦର୍ଶନ ପ୍ରଦାନ କରୁଛନ୍ତି। ବର୍ଷକୁ ଗୋଟିଏ ଥର ମହାପ୍ରଭୁ ହରିଶୟନ ବଡ଼ ଏକାଦଶୀ ତିଥିରେ ସିଂହଦ୍ୱାର ସାମନାରେ ରଥ ଉପରେ ବିରାଜମାନ କରି ଭକ୍ତମାନଙ୍କୁ ରାଜାଧିରାଜ ବେଶ, ସୁନା ବେଶ ବା ବଡ଼ ଚଢ଼ାଉ ବେଶରେ ଦର୍ଶନ ପ୍ରଦାନ କରନ୍ତି। ଆଜି ସେହି ପବିତ୍ର ତିଥି ହରିଶୟନ ବଡ଼ ଏକାଦଶୀ, ମହାପ୍ରଭୁଙ୍କର ରାଜାଧିରାଜ ବେଶ ବା ସୁନା ବେଶ ବା ବଡ଼ ଚଢ଼ାଉ ବେଶ। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ କରି ପ୍ରସ୍ଥାନ କରିଛନ୍ତି। ଲକ୍ଷ ଲକ୍ଷ ଲୋକ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି। ତେଣୁ ଭକ୍ତମାନଙ୍କୁ ନିବେଦନ, ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ।
ତମେ ଆପଣ ଏଠି
ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ଆଜି ମହାପ୍ରଭୁ ଭକ୍ତମାନଙ୍କୁ ରାଜାଧିରାଜ ବେଶ ବା ବଡ଼ ଚଢ଼ାଉ ବେଶ ବା ସୁନା ବେଶରେ ଦର୍ଶନ ପ୍ରଦାନ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଏହି ଦିବ୍ୟ ସୁନାବେଶ ଦର୍ଶନ କରି ପ୍ରସ୍ଥାନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ବହୁ ଦୂର ଦୂରାନ୍ତରୁ ମହାପ୍ରଭୁଙ୍କର ଏହି ଦିବ୍ୟ ସୁନାବେଶ ଦର୍ଶନ କରିବା ପାଇଁ ଆସୁଛନ୍ତି। ମହାପ୍ରଭୁଙ୍କର ନିଜେ ଦର୍ଶନ କଲେ ଭକ୍ତମାନେ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରୁଛନ୍ତି। ତିନି ରଥରେ ମହାପ୍ରଭୁଙ୍କର ଦର୍ଶନ ଭଲ ଭାବରେ ଚାଲିଛି। ତିନି ରଥର ସେବାୟତ ବନ୍ଧୁମାନେ ମଧ୍ୟ ଶୃଙ୍ଖଳିତ ଭାବରେ ବସିଛନ୍ତି। ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରି ଅଶେଷ କୃପା ଲାଭ କରି ଜଗତ ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ଆସନ୍ତାକାଲି ପବିତ୍ର ଗରୁଡ଼ ଶୟନ ଦ୍ୱାଦଶୀ। ଆସନ୍ତାକାଲି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ। ଆସନ୍ତା 27 ତାରିଖ ସୋମବାର ଦିନ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ବା ଶ୍ରୀମନ୍ଦିରକୁ ବିଜେ ରଥଯାତ୍ରାର ଶେଷ ପର୍ବ। ଆଜି ପବିତ୍ର ହରିଶୟନ ଏକାଦଶୀ ତିଥିରେ ମହାପ୍ରଭୁ ଭକ୍ତମାନଙ୍କୁ ରାଜାଧିରାଜ ବେଶ ବା ସୁନା ବେଶରେ ଦର୍ଶନ ପ୍ରଦାନ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରି ଫେରିଛନ୍ତି। ଅନ୍ୟ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଆସୁଛନ୍ତି। ବଡ଼ ଠାକୁରଙ୍କ ରଥରେ ସେବାୟତମାନେ ବନ୍ଧୁମାନେ ଆପଣମାନେ ବହୁ ଶୃଙ୍ଖଳିତ ଭାବରେ ବସିଛନ୍ତି। ତେଣୁ ବାଡ଼ଗ୍ରାହୀଙ୍କୁ ଏବଂ ଉପସ୍ଥିତ ସେବାୟତ ବନ୍ଧୁମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ। ମା ସୁଭଦ୍ରାଙ୍କ ରଥରେ ମଧ୍ୟ ଆପଣମାନେ ଶୃଙ୍ଖଳିତ ଭାବରେ ବସିଛନ୍ତି, ଦଇତାପତି ଆପଣ ଏବଂ ଅନ୍ୟାନ୍ୟ ସେବାୟତମାନେ। ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ପୁନଶ୍ଚ ଦେଖାଯାଉଛି ଆପଣମାନେ ଦୁଇ ଜଣ ମହାପ୍ରଭୁଙ୍କ ସାମ୍ନାକୁ ଯାଉଛନ୍ତି। ମହାପ୍ରଭୁଙ୍କ ସମ୍ମୁଖ ଭାଗକୁ ଯାଆନ୍ତୁ ନାହିଁ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ମହାମିଳନର ଦର୍ଶନରେ ଆପଣମାନେ ଅନ୍ତର ସୃଷ୍ଟି କରନ୍ତୁ ନାହିଁ। ଏହା ଆମମାନଙ୍କର ମଙ୍ଗଳ ହେବ ନାହିଁ। ଭକ୍ତମାନେ ଭଲ ଭାବରେ ଦର୍ଶନ କରିଗଲେ ସମସ୍ତଙ୍କର ମଙ୍ଗଳ ହେବ। ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି, ବୋଲ ବଳଭଦ୍ର ଭଗବାନ କି, ବୋଲ ବଳଭଦ୍ର ଭଗବାନ କି, ବୋଲ ସୁଭଦ୍ରା ଦେବୀ କି, ବୋଲ ସୁଭଦ୍ରା ଦେବୀ କି, ବୋଲ ସୁଦର୍ଶନ ଭଗବାନ କି, ବୋଲ ସୁଦର୍ଶନ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସୁନାବେଶ ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ମଣ୍ଡଳୀ। भक्त लोग चलते चलते दर्शन लीजिए, चलते चलते दर्शन लीजिए, कोई भी स्थान पर रुकने की कोशिश मत कीजिए। आप लोग के दर्शन की सुविधा के लिए एकमुखी रास्ता की व्यवस्था माँ सुभद्रा देवी जी को दर्शन प्राप्त करे। आखिरी बलभद्र भगवान जी को दर्शन प्राप्त करके बलभद्र भगवान जी के रथ के पास से बाहर निकल जाएंगे। चलते चलते दर्शन दीजिए, चलते चलते दर्शन दीजिए, कोई भी स्थान पर रोकने की कोशिश मत कीजिए। आप लोग के पीछे लाखों भक्त हैं, इनके प्रति ध्यान दीजिए। खुद दर्शन करें, दूसरे भक्त लोग को दर्शन के मौका दीजिए। जहाँ पर आप लोग रोकेंगे, आप लोग के पीछे लाखों भक्त लोग आ रहे हैं। भक्त लोग का भीड़ अगर आप लोग के साथ धक्का लगे तो आप लोग नीचे गिर के घायल प्राप्त होंगे। इसलिए बार बार विनती, चलते चलते दर्शन लीजिए, आनंद से प्रस्थान कीजिए। चलते चलते दर्शन लीजिए, कोई भी स्थान पर रोकने की कोशिश मत कीजिए। अपना अपना पॉकेट, रुपया पैसा जेब के प्रति, पहले हुए सोना अलंकार प्रति ध्यान दीजिए, सतर्क रहिए। छोटे बच्चे लोग को अपना अपना गोद में लीजिए, उम्र वाले आदमी का हाथ पकड़ के रखिए जो कोई खोएंगे नहीं। चलते चलते दर्शन लीजिए, अपना अपना पॉकेट, रुपया पैसा जेब के प्रति ध्यान दीजिए। छोटे बच्चे लोग को गोद में लीजिए। भक्त लोग चलते चलते दर्शन लीजिए। तीनों भगवान जी को दर्शन प्राप्त करके बलभद्र भगवान जी के रथ के पास से बाहर निकल जाएंगे। आज पवित्र हरि शयन बड़ एकादशी। आज भगवान जी भक्त लोग को राजाधिराज वेश या सोने के श्रृंगार में दर्शन प्रदान करते हैं। आगामी काल पवित्र गरुड़ शयन द्वादशी। आगामी काल शाम को तीनों रथ में अधरपणा सेवा अनुष्ठित होंगे। आगामी 27 तारीख सोमवार के दिन शाम को तीनों भगवान जी श्रीमंदिर को बाहुड़ा विजय करेंगे या श्रीमंदिर को बाहर यात्रा करेंगे। आगामी सोमवार 27 तारीख भगवान जी के नीलाद्रि विजय, श्रीमंदिर को विजय, रथ यात्रा के आखिरी पर्व है। आज पवित्र हरिशयन बड़ एकादशी, भगवान जी के राजवेश या सोने की श्रृंगार। चलते चलते दर्शन दीजिए। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ, ଫୋନ ବ୍ୟବହାର କରନ୍ତୁ ନାହିଁ। ବାରମ୍ବାର ଅନୁରୋଧ, ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଫୋନ ବ୍ୟବହାର କରନ୍ତୁ ନାହିଁ। ଯେଉଁ ସ୍ଥାନରେ ଫୋନ ବ୍ୟବହାର କରିବେ, ଆପଣଙ୍କ ପଛରେ ଭକ୍ତ ରହିଯିବେ। ତେଣୁ ଆପଣମାନେ ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ମହାପ୍ରଭୁଙ୍କୁ ନିଜ ଶ୍ରୀ ଚକ୍ଷୁରେ ଦେଖନ୍ତୁ, ମହାପ୍ରଭୁଙ୍କୁ ନିଜ ଶ୍ରୀ ହୃଦୟରେ ରଖନ୍ତୁ, ଫୋନରେ ସୀମିତ ରଖନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରି ଯିବେ। ହରିବୋଲ ହୁଳହୁଳି ଦେବେ, ଆଗକୁ ଆଗକୁ ଚାଲିବେ। ହରିବୋଲ ହୁଳହୁଳି ଦେବେ, ଆଗକୁ ଆଗକୁ ଚାଲିବେ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ ଭଗବାନ କି ବୋଲ, ଜଗନ୍ନାଥ ଭଗବାନ କି ବୋଲ, ବଳଭଦ୍ର ଭଗବାନ କି ବୋଲ, ବଳଭଦ୍ର ଭଗବାନ କି ବୋଲ, ସୁଭଦ୍ରା ଦେବୀ କି ବୋଲ,
ମୋବାଇଲ।
ସୁଦର୍ଶନ ଭଗବାନ କି ବୋଲ, ସୁଦର୍ଶନ ଭଗବାନ କି ବୋଲ, ଜଗନ୍ନାଥ ଭଗବାନ କି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସୁନାବେଶ ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।